ମେସେଜିଂ ଆପ୍ ହ୍ୱାଟସଆପ୍ ଆଣିଲା ନୂଆ ଫିଚର। ଏଣିକି ଲୁଚାଇବାକୁ ଚାହୁଁଥିବା ଚାଟ୍କୁ କରିପାରିବେ ଲକ୍। ଫଳରେ ଆପଣ କ'ଣ କଥା ହୋଇଛନ୍ତି ତାହା ଅନ୍ୟ କେହି ଦେଖିପାରିବେନି କି ପଢ଼ିପାରିବେନି। ହ୍ୱାଟସଆପ୍ ପାଇଁ ଲକ୍ ଚାଟ୍ ସୁବିଧା ଘୋଷଣା କରିଛନ୍ତି ମେଟାର ମୁଖ୍ୟ ମାର୍କ ଜୁକରବର୍ଗ। ବିଶେଷ କରି ଯେଉଁମାନଙ୍କୁ ନିଜ ଫୋନ୍ ପରିବାର ଲୋକ କିମ୍ବା ଅନ୍ୟମାନଙ୍କୁ ଦେଖାଇବାକୁ ପଡୁଛି, ସେମାନଙ୍କ ପାଇଁ ଏହା କାମ ଦେବ। ସେହିପରି ଲକ୍ କରାଯାଇଥିବା ଚାଟ୍ଗୁଡ଼ିକ ଅଲଗା ଫୋଲ୍ଡରରେ ରହିବ ଏବଂ ତାକୁ ପାସୱାର୍ଡ ଜରିଆରେ ସୁରକ୍ଷିତ ରଖାଯାଇପାରିବ। ତେବେ ଆଗାମୀ ଦିନରେ ହ୍ୱାଟସଆପ୍ରେ ପ୍ରତି କଥାବାର୍ତ୍ତା ପାଇଁ ଅଲଗା ପାସୱାର୍ଡ ସୁବିଧା ମଧ୍ୟ ଉପଲବ୍ଧ ହେବ। ଖାଲି ଏତିକି ନୁହେଁ, ଆଇଫୋନ୍ ବ୍ୟବହାରକାରୀଙ୍କ ଲାଗିଥିବା I ମେସେଜ ସୁବିଧା ଭଳି ହ୍ୱାଟସଆପ୍ରେ ମଧ୍ୟ ମେସେଜକୁ ଏଡିଟ୍ କରିବାର ସୁବିଧା ମିଳିବ। ତେବେ ଆଇ ମେସେଜରେ ଏଡିଟ୍ ସୁବିଧା ଆରମ୍ଭ ହେବା ପରେ ହ୍ୱାଟସଆପ୍ ଉପରେ ଚାପ ରହିଥିଲା, ଯାହାକୁ ନେଇ ହ୍ୱାଟସଆପ୍ ପକ୍ଷରୁ ଆଣ୍ଡ୍ରଏଡ୍ର ବିଟା ଭର୍ସନରେ ଏଡିଟିଂ ସୁବିଧାରେ ପରୀକ୍ଷଣ ଆରମ୍ଭ କରାଯାଇଥିଲା। ସେହିପରି ଆସନ୍ତା ସପ୍ତାହ ସୁଦ୍ଧା ହ୍ୱାଟସଆପ୍ ବ୍ୟବହାରକାରୀଙ୍କୁ ଏହି ସୁବିଧା ପାଇପାରନ୍ତି। ତେବେ ପଠାଯାଇଥିବା ମେସେଜକୁ ଏଡିଟ୍ କରିବାର ସୁବିଧା ମାତ୍ର କିଛି ସମୟ ବା 15 ମିନିଟ୍ ପାଇଁ ରହିବ। ଏହି ସମୟ ସୀମା ଭିତରେ ହିଁ ତାହାକୁ ଏଡିଟ୍ କରିହେବ। ତେବେ ଏହି ଏଡିଟ୍ ସୁବିଧା ବ୍ୟତୀତ ଅଜଣା କଲ୍କୁ ସାଇଲେଣ୍ଟ କରିବା ଲାଗି ମଧ୍ୟ ହ୍ୱାଟସଆପ୍ ସୁବିଧା ପ୍ରଦାନ କରିବ। ସେହିପରି ହ୍ୱାଟସଆପ୍ ବ୍ୟବହାରକାରୀଙ୍କୁ 13 ପ୍ରକାରର ସୁବିଧା ପ୍ରଦାନ କରିବା ଉପରେ କାମ କରୁଛି ହ୍ୱାଟସଆପ୍, ଯେମିତିକି ଭେରିଫିକେସନ୍ ସ୍ଥିତି, ଅନୁଗାମୀ ସଂଖ୍ୟା, ମୋଟ ନୋଟିଫିକେସନ୍, ବାସ୍ତବ ଅନୁଗାମୀ ସଂଖ୍ୟା, ସର୍ଟକଟ୍ ଭଳି ବିଭିନ୍ନ ପ୍ରକାରର ନୂଆ ସୁବିଧା ଆରମ୍ଭ କରିବାକୁ ଚାହୁଁଛି WhatsApp. Bureau report, Mobile News 24x7।